ବ୍ରେକ୍ ପରେ ସ୍ୱାଗତ। ଆଜି ମହାନଦୀ ଟ୍ରିବ୍ୟୁନାଲର ପ୍ରଥମ ଶୁଣାଣି। ମହାନଦୀ ମାମଲାର ମୂଳ ମାମଲା ସହିତ ଅନ୍ତରୀଣ ଆଦେଶ ପାଇଁ ଆବେଦନ କରିଛନ୍ତି ଓଡ଼ିଶା ସରକାର। ଛତିଶଗଡ଼ ସରକାରଙ୍କର ଏକପାଖିଆ ଭାବରେ ନିର୍ମାଣ କରୁଥିବା ବ୍ୟାରେଜ ନିର୍ମାଣ ବନ୍ଦ କରିବାକୁ ଦାବି କରିବାକୁ ଟ୍ରିବ୍ୟୁନାଲରେ ତଥ୍ୟ ପ୍ରମାଣ ଦାଖଲ କରିବେ ସରକାର। ଏଥିସହିତ ଛତିଶଗଡ଼ ଯେଭଳି ବେପରୁଆ ଭାବରେ ଓଡ଼ିଶା ପଟକୁ ପାଣି ଆସିବା ବନ୍ଦ କରିଦେଉଛି, ସେ ନେଇ ଟ୍ରିବ୍ୟୁନାଲକୁ ଅବଗତ କରାଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ। ଶୁଣାଣିରେ ଓଡ଼ିଶା ପକ୍ଷରୁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ପ୍ରଦୀପ କୁମାର ଜେନା, ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟ ମିଶ୍ର ଉପସ୍ଥିତ ରହିବେ। ଛତିଶଗଡ଼ ସରକାରଙ୍କ ଜଳସମ୍ପଦ ବିଭାଗ ସଚିବ ଓ ଆଡଭୋକେଟ୍ ଜେନେରାଲ ମଧ୍ୟ ପ୍ରଥମ ଶୁଣାଣିରେ ହାଜିର ହେବେ। ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶାର ପକ୍ଷ ବଳିଷ୍ଠ ରୂପରେ ଉପସ୍ଥାପନ କରିବା ପାଇଁ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ମୋହନ ଭିକାଟାର୍କି ଏବଂ ମୁକୁଲ ରୋହତଗୀଙ୍କ ସହିତ ମହେଶ ଅଗ୍ରୱାଲ ଆଉ ଗୁଣିକା ଗୁପ୍ତାଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିବା ଜଣାପଡ଼ିଛି। ତେବେ ଆଜି କ'ଣ ହେବାର ଅଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ଦିଲ୍ଲୀକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତି। ଲିପିକା, ଗୁରୁତ୍ୱପୂର୍ଣ୍ଣ ଦିବସ, ଟ୍ରିବ୍ୟୁନାଲଙ୍କର ପ୍ରଥମ ଶୁଣାଣି। ବଡ଼ କଥା ହେଉଛି ଛତିଶଗଡ଼ର ଦାଦାଗିରି ନେଇ ତଥ୍ୟ ରଖିବେ ରାଜ୍ୟ ସରକାର, କେମିତିଆ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଜାଗୃତି, ଆମେ କହିପାରିବା ଏହା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଏତେ ଦିନ ପରେ ମହାନଦୀ ଟ୍ରିବ୍ୟୁନାଲର ଆଜି ପ୍ରଥମ ବୈଠକ, ଯେଉଁଥିରେ କି ରାଜ୍ୟ ସରକାର ନିଜର ତଥ୍ୟ ରଖିବେ ଏବଂ ଛତିଶଗଡ଼ ସରକାର ମଧ୍ୟ ନିଜର ତଥ୍ୟ ରଖିବେ। ଯେଉଁଭଳି ଭାବେ ବହୁ ଦିନରୁ ଚାଲିଥିଲା ମହାନଦୀ ବିବାଦ, ତାର ଆଜି ପ୍ରଥମ ଶୁଣାଣି ହେବ, ଯେଉଁଥିରେ କି ଓଡ଼ିଶା ପକ୍ଷରୁ ପକ୍ଷ ରଖିବା ପାଇଁ ପହଞ୍ଚି ଯାଇଛନ୍ତି ଆମର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଜଳସମ୍ପଦ ସଚିବ ପ୍ରଦୀପ ଜେନା ଏବଂ ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟ ମିଶ୍ର। ସେମାନେ କାଲି ରାତିରୁ ଆସି ନୂଆଦିଲ୍ଲୀରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ 2ଟାରେ ଜନପଦ ଭବନର 4 ନମ୍ବର ମହଲାରେ ଯେଉଁ ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଯାଇଛି, ସେଠାରେ ଶୁଣାଣି ହେବ ଏବଂ ଛତିଶଗଡ଼ର ଜଳସମ୍ପଦ ମନ୍ତ୍ରୀ ଏବଂ ଆଡଭୋକେଟ୍ ଜେନେରାଲ ଯୁଗଲ କିଶୋର ଗିଲ୍ଡା ମଧ୍ୟ ପହଞ୍ଚି ସାମିଲ ରହିବେ ଏଥର। ଏବଂ ଦେଖିବାକୁ ଗଲେ ଓଡ଼ିଶା ତାର ପକ୍ଷକୁ ବଳିଷ୍ଠ ଭାବେ ରଖିବା ପାଇଁ ନିଜର ଏକ ଟିମ୍ ଗଠନ କରିଛନ୍ତି, ଯେଉଁଥିରେ ସେଥିରେ ରହିଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ମୋହନ ଭିକାଟାର୍କି ଏବଂ ମୋହନ ଅଗ୍ରୱାଲ ଏବଂ ରହିଛନ୍ତି ଆମର ତା ଦେହରେ ଗୁଣିକା ଗୁପ୍ତାକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁମାନେ କି ଏକ ତଥ୍ୟ ରଖିବେ ଏବଂ ପ୍ରମାଣ ରଖିବେ, ବଳିଷ୍ଠ ତଥ୍ୟ ଏବଂ ପ୍ରମାଣ ରଖିବେ ଓଡ଼ିଶା ପାଇଁ।
ତେବେ ବରିଷ୍ଠ ଓକିଲଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଦେଖିବା ବାକି ରହିଲା ତଥ୍ୟ କେତେ ଗୁରୁତ୍ୱ ବହନ କରୁଛି ଏବଂ ତାକୁ ଆଧାର କରି ମହାନଦୀ ଟ୍ରିବ୍ୟୁନାଲର ପ୍ରଥମ ଶୁଣାଣିରେ କ'ଣ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଲିପିକା ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତ, ଆପଣମାନଙ୍କୁ ମହାନଦୀ ଟ୍ରିବ୍ୟୁନାଲର ପ୍ରଥମ ଶୁଣାଣି ସମ୍ପର୍କିତ ଅପଡେଟ୍ ଦେଉଥିଲେ।